ଆଉ ଏକ ବଡ଼ ଖବରକୁ ଆସିବା। ରୁଷିଆର ଟିଭି ଚ୍ୟାନେଲରେ ଭୟର ପ୍ରସାରଣ। ଆମେରିକା, ବ୍ରିଟେନ, ୟୁକ୍ରେନ ଉପରେ ପରମାଣୁ ହମଲା ଚେତାବନୀ। ବ୍ରିଟେନର ନ୍ୟୁକ୍ଲିୟର ଟର୍ପିଡୋରୁ ହମଲା ପାଇଁ ଚେତାବନୀ। ବ୍ରିଟେନକୁ ସମୁଦ୍ରରେ ବୁଡ଼ାଇ ଦେବାକୁ ଧମକ। ଅସ୍ତ୍ର ଜରିଆରେ ଆକ୍ରମଣ ପାଇଁ ୱାର୍ଣ୍ଣିଂ। ରୁଷିଆ ଟିଭି ଚ୍ୟାନେଲରୁ ଲାଇଭ୍ ୱାର୍ଣ୍ଣିଂ। ଧମକ ଦେଇଥିବା ମହିଳା ଜଣକ ହେଉଛନ୍ତି ପୁତିନଙ୍କ ଆଇରନ୍ ଡଲ୍ କୁହାଯାଉଥିବା ଓଲଗା ସ୍କେବେୟେଭା। ତେବେ ଓଲଗା ରୁଷିଆ ଟିଭି ଚ୍ୟାନେଲ ରୁଷିଆ ୱାନ୍ର ଆଙ୍କର। ତାକୁ ପୁତିନଙ୍କ ମାଉଥ ପିସ୍ ବୋଲି କୁହାଯାଏ। ସେ ଯାହା କୁହନ୍ତି ତାଙ୍କୁ ପୁତିନଙ୍କ ବୟାନ କୁହାଯାଏ। ସେଥିପାଇଁ ତାଙ୍କର ବୟାନ ଇଣ୍ଟରନ୍ୟାସନାଲ ହେଡଲାଇନ୍ସ ହୋଇଛି। ଶୋର ଏକ କ୍ଲିପକୁ ୟୁକ୍ରେନ ଗୃହ ମନ୍ତ୍ରଣାଳୟର ପରାମର୍ଶଦାତା ଏଣ୍ଟୋନ ନିଜର ଟ୍ୱିଟରରେ ସେୟାର କରିଛନ୍ତି। କ୍ଲିପରେ ରୁଷିଆ ଆମେରିକା ଏବଂ ବ୍ରିଟେନ ଉପରେ ସିଧାସଳଖ ହମଲା କରିବାକୁ ଦାବି କରୁଛି। ତେବେ ରୁଷିଆ ମିଡିଆରେ ଯଦି ଆମେରିକା ଏବଂ ବ୍ରିଟେନକୁ ଉଚିତ ଶିକ୍ଷା ଦେବା ପାଇଁ ଯେଉଁ ଅପିଲ କରାଯାଇଛି, ତାର ନିର୍ଦ୍ଦିଷ୍ଟ କାରଣ ଅଛି। ୟୁକ୍ରେନ ଯଦି ଯୁଦ୍ଧରେ ଏତେ ସମୟ ତିଷ୍ଠି ରହିଛି, ଆମେରିକା ଓ ବ୍ରିଟେନ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଆମେରିକା ଓ ବ୍ରିଟେନ ୟୁକ୍ରେନକୁ ସବୁଠାରୁ ଅଧିକ ସହାୟତା କରୁଥିବା ଦେଶ। ସେଥିପାଇଁ ଏହି ଦୁଇ ଦେଶ ରୁଷିଆର ସବୁଠୁ ବଡ଼ ଶତ୍ରୁ ପାଲଟିଛନ୍ତି। ତ ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଆସୁଛି, ଯେତେବେଳେ 9 ମାସ ଧରି ଯୁଦ୍ଧ ଚାଲିଲାଣି, ଯୁଦ୍ଧ କେବେ ଶେଷ ହେବ ତାହା ମଧ୍ୟ କହିବା ମୁସ୍କିଲ। ପ୍ରତିଦିନ ଦେଖିବା କି ନୂଆ ନୂଆ ବୟାନ ଆସୁଛି, ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ୟାରି ଭିତରେ ରୁଷିଆର ଟିଭି ଚ୍ୟାନେଲରେ ଭୟର ପ୍ରସାରଣ। ଆମେରିକା, ବ୍ରିଟେନ, ୟୁକ୍ରେନ ଉପରେ ପରମାଣୁ ହମଲା ପାଇଁ ଚେତାବନୀ। ବ୍ରିଟେନର ନ୍ୟୁକ୍ଲିୟର ଟର୍ପିଡୋରୁ ହମଲା ପାଇଁ ଚେତାବନୀ। ବ୍ରିଟେନକୁ ସମୁଦ୍ରରେ ବୁଡ଼ାଇ ଦେବାକୁ ଧମକ ବର୍ତ୍ତମାନ ସମୟରେ ଆସିଛି, ଯେତେବେଳେ ଅସ୍ତ୍ର ଜରିଆରେ ଆକ୍ରମଣ ପାଇଁ ୱାର୍ଣ୍ଣିଂ ଦିଆଯାଇଛି। ଆମେ ଦେଖୁଛୁ ଜେଲେନ୍ସ୍କିଙ୍କୁ କିଭଳି ଭାବରେ ଆମେରିକା ଏବଂ ବ୍ରିଟେନ ସବୁବେଳେ ସହାୟତା କରି ଆସୁଛନ୍ତି ଏବଂ ଏଇ 2 ଦିନ ପୂର୍ବରୁ ରିଷି ସୁନକ, ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ମଧ୍ୟ ୟୁକ୍ରେନ ଗସ୍ତରେ ଯାଇଥିଲେ ଏବଂ ସେ ସିଧାସଳଖ ଆଲୋଚନା ମଧ୍ୟ କରିଥିଲେ। ବଡ଼ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି, ସହାୟତାର ପ୍ୟାକେଜ, ସହାୟତାର ହାତ ବଢ଼ାଇଛନ୍ତି, ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇ ଦେଉଛନ୍ତି। ୟାରି ଭିତରେ ସିଧାସଳଖ ଚେତାବନୀ ଆସିଛି ଏବଂ ସମୁଦ୍ରରେ ବୁଡ଼ାଇ ଦେବାକୁ ଧମକ ଆସିଛି ଏବଂ ଇଏ ରୁଷିଆ ଟିଭି ଚ୍ୟାନେଲରୁ ଲାଇଭ୍ ୱାର୍ଣ୍ଣିଂ, ସିଧାସଳଖ ଧମକ ଦିଆଯାଇଛି କହିପାରିବା, ଚେତାବନୀ ଦିଆଯାଇଛି କହିପାରିବା। ଏବଂ ଇଏ ଧମକ ଦେଇଥିବା ମହିଳା ଜଣକ ହେଉଛନ୍ତି ପୁତିନଙ୍କ ଆଇରନ୍ ଡଲ୍ କୁହାଯାଉଥିବା ଓଲଗା ସ୍କେବେୟେଭା। ଏଇଥିପାଇଁ ଏ ମହିଳା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ତାଙ୍କ ଯୋଉ ମହିଳା ଓଲଗାଙ୍କର ଟିଭି ଚ୍ୟାନେଲ ରୁଷିଆ ୱାନ୍ ହେଉଛନ୍ତି ଆଙ୍କର, ତାଙ୍କୁ ପୁତିନଙ୍କ ମାଉଥ ପିସ୍ ବୋଲି କୁହାଯାଏ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ନିହାର ଦାସ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ରୁଷିଆ ୟୁକ୍ରେନ ଯୁଦ୍ଧ କେବେ ସରିବ ତାହା ଗୋଟେ କଳ୍ପନା ବାହାରେ ଏବଂ ତାକୁ ନେଇକି ଅନେକ ସସ୍ପେନ୍ସ ମଧ୍ୟ ଲାଗି ରହିଛି। କିନ୍ତୁ ରୁଷିଆର ଟିଭି ଚ୍ୟାନେଲରେ ଯେଉଁ ପ୍ରକାର ପ୍ରସାରଣ କରାଯାଇଛି, ସିଧାସଳଖ ଆପଣ ଦେଖନ୍ତୁ, ନ୍ୟୁକ୍ଲିୟର ହମଲା ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି, ବ୍ରିଟେନକୁ ସମୁଦ୍ରରେ ବୁଡ଼ାଇ ଦେବାକୁ ଧମକ ଦିଆଯାଇଛି ଏବଂ ଅସ୍ତ୍ର ଜରିଆରେ ଆକ୍ରମଣ ପାଇଁ ୱାର୍ଣ୍ଣିଂ ଦିଆଯାଇଛି। ଆପଣଙ୍କୁ କେମିତି ଦେଖନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଭାବରେ?
ଦେଖନ୍ତୁ, ଆପଣ ଯଦି ଭଲ ଭାବରେ ୟାକୁ ଅନୁଧ୍ୟାନ କରିବେ ଏବଂ ଯୁଦ୍ଧର ପୂର୍ବବର୍ତ୍ତୀ ସମୟକୁ ଦେଖିବେ ଏବଂ ଯୁଦ୍ଧ 8 ମାସର ସମୟ ମଧ୍ୟରେ ଆପଣ ଦେଖିବେ, ରୁଷିଆ ସରକାର ବା ପ୍ରୋ କ୍ରେମଲିନ ଯୋଉ ଗଣମାଧ୍ୟମ ମାନେ ଅଛନ୍ତି, ସେ ଷ୍ଟେଟ ଟିଭି ହଉ ବା ସୋସିଆଲ ମିଡିଆ ହଉ, ସେମାନେ ଲଗାତାର ଭାବରେ, ଆପଣ କେବେ ବି ଦେଖିବେନି ସେମାନେ ଗତ 8 ମାସ ମଧ୍ୟରେ କୌଣସି ପ୍ରକାର ଶାନ୍ତିର ସେମାନେ ବାର୍ତ୍ତା ଦେଇଛନ୍ତି ବା ଶାନ୍ତି ପାଇଁ ସେମାନେ ଆଲୋଚନା କରିଛନ୍ତି। ଏଇଟା ଗୋଟେ ପ୍ରକାର, ଏଇଟା ନିଶ୍ଚିତ ଭାବରେ ମୁଁ ଯାହା ଭଲ ଭାବରେ ଅନୁଧ୍ୟାନ କରୁଛି, ତାହା ଏଇଟା ଯୁଦ୍ଧରେ ରୁଷିଆର ଯେଭଳି ଭାବରେ ଯୋଉ ସେଟବ୍ୟାକ୍ ଗୁଡ଼ିକ ଗୋଟାଏ ପରେ ଗୋଟାଏ ହେଇ ଚାଲିଛି ଏବଂ ଗୋଟେ ସୁପର ପାୱାର ଭାବରେ ଯୁଦ୍ଧରେ ଯୋଉ ଖେରସନ ଭଳି ଅଞ୍ଚଳକୁ ସେନା ପ୍ରତ୍ୟାହାର କରିବା, ଖାର୍କିଭରୁ ସେନା ପ୍ରତ୍ୟାହାର କରିବା, ଏଇଟା ନିଶ୍ଚୟ ଭାବରେ ଗୋଟେ ଗୋଟେ ବଡ ବଡ ସେଟବ୍ୟାକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଗୁଡ଼ିକରେ ଯୋଉ ବିଫଳତା ବା ରୁଷିଆର ଯୋଉ ଏଇ ବିଫଳତାକୁ ଛୁପାଇବା ପାଇଁ ଏଇ ଯୋଉ ଗଣମାଧ୍ୟମ
ଡକ୍ଟର ଦାସ, ଅନେକ ଚେତାବନୀ ଆସିଛି, ଆମେ ଦେଖୁଛୁ କିଭଳି ଭାବରେ ଆକ୍ରମଣ ଜାରି ରହିଛି। କେବେ ତାର ଦେଖିବା କି ଯୁଦ୍ଧ ସରିବ ତାହା କହିବା ମୁସ୍କିଲ। କିନ୍ତୁ ଏଇଥିପାଇଁ ଏ ଟିଭି ପ୍ରସାରଣର ବୟାନ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଲାଇଭରେ ଯୋଉ ୱାର୍ଣ୍ଣିଂ ଧମକ ଦେଇଥିବା ମହିଳା ଜଣକ ହେଉଛନ୍ତି, ତାଙ୍କୁ କୁହାଯାଉଛି କି ସେ ଯୋଉ ଆଇରନ୍ ଡଲ୍ କୁହାଯାଉଥିବା ଓଲଗା, ସେ ହେଉଛନ୍ତି ପୁତିନଙ୍କ ମାଉଥ ପିସ୍। ସେ ପୁତିନ ଯାହା ବୟାନ ଦିଅନ୍ତି ଏବଂ ସେଥିପାଇଁ ତାଙ୍କ ବୟାନକୁ ଇଣ୍ଟରନ୍ୟାସନାଲ ହେଡଲାଇନ୍ସ ମଧ୍ୟ କରାଯାଇଛି। ତ ସେମିତି କିଛି ଆପଣଙ୍କୁ ଲାଗୁଛି କି ପୁତିନ କିଛି ପ୍ଲାନିଂ କରିଥାଇ ପାରନ୍ତି?
ଦେଖନ୍ତୁ, ଏଭଳି ଭାବରେ ମତେ ଲାଗୁନି କୌଣସି ପକ୍ଷ, ସେ ପାଶ୍ଚାତ୍ୟ ରାଷ୍ଟ୍ର ହଉ ବା ସେ ରୁଷିଆ ହଉ, ଏତେ ବଡ ଧରଣର କେବେ ଭୁଲ କରିବା ପାଇଁ କେବେ ଚେଷ୍ଟା କରିବେ ନାହିଁ ବା ନ୍ୟୁକ୍ଲିୟର ଆଣବିକ ଯୁଦ୍ଧର କୌଣସି ପ୍ରକାର ଆରମ୍ଭ କରିବା ପାଇଁ କେହି ଚେଷ୍ଟା କରିବେନି। ଏଇଥିପାଇଁ ଆପଣ ଦେଖନ୍ତୁ, ଆମେ ଯାହା ଦେଖିଛେ ନ୍ୟୁକ୍ଲିୟର ୱିପନ୍ସର ୟୁଜକୁ ଯୋଉ ଇଣ୍ଟରନ୍ୟାସନାଲ ରିଲେସନର ଯୋଉ କନସେପ୍ଟ ଅଛି MAD, MAD, mutually assured destruction, ଯଦି ଯିଏ ପ୍ରଥମେ ପକେଇଥିବ ସିଏ ମଧ୍ୟ ଯେ ଧ୍ୱଂସ ହେଇଯିବ ସେଥିରେ କୌଣସି ପ୍ରକାରର ଦୁଇ ମତ ନାହିଁ। ହୁଏତ ଆପଣ ୟୁକ୍ରେନ ଉପରେ ଯୁଦ୍ଧ ଉପରେ ଏଇଟା ଏଇ ପ୍ରକାର ଯୋଉ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବେ, କିନ୍ତୁ ଆପଣଙ୍କ ବିରୋଧରେ ଯୋଉମାନେ ଅଛନ୍ତି, ଯେ ଫ୍ରାନ୍ସକୁ ଛାଡି ଦିଅନ୍ତୁ, ଫ୍ରାନ୍ସ ଅତୀତରେ ବା କହିସାରିଛି ବାରମ୍ବାର କି ତାଙ୍କ ନ୍ୟୁକ୍ଲିୟର ଡକ୍ଟ୍ରାଇନ କେବେ ଆଲାଉ କରୁନି କି ନ୍ୟୁକ୍ଲିୟର ଯୁଦ୍ଧରେ ସାମିଲ ହବା ପାଇଁ। ସେଥିପାଇଁ ଫ୍ରାନ୍ସ ଛାଡନ୍ତୁ, କିନ୍ତୁ ଅନ୍ୟ କୌଣସି ରାଷ୍ଟ୍ର ନାଟୋର ସେମାନେ କେବେ ବି କୌଣସି ଜାଗାରେ କହିନାହାନ୍ତି କି ସେମାନେ ରିଟାଲିଏଟ କରିବେ ନାହିଁ। ବରଂ ସେ ବାରମ୍ବାର କହି ଆସିଛନ୍ତି ଯେ ସମସ୍ତ ପ୍ରକାର ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନ୍ୟୁକ୍ଲିୟର ୱାରକୁ କିଭଳି ଭାବରେ ଏଡେଇ ଦେଇ ହବ ସେଭଳି ଭାବରେ ଚେଷ୍ଟା କରାଯିବା ଉଚିତ। ଏବଂ ଆପଣ ଦେଖିବେ ଗତ ମାସେ ମଧ୍ୟରେ ରାଷ୍ଟ୍ରପତି ପୁଟିନ ବା କ୍ରେମଲିନ ତରଫରୁ ନ୍ୟୁକ୍ଲିୟର ଯୁଦ୍ଧ ଉପରେ ମଧ୍ୟ ଗୋଟେ ପ୍ରକାର ବିରୋଧରେ କୁହାଯାଇଛି, ଯୋଉଟା କି ଯୋଉ ରେଟରିକ ଆମେ ଦେଖିଥିଲେ 2 ମାସ ପୂର୍ବରୁ, ଯୋଉ ରେଟରିକ ଦେଖିଥିଲେ ଆମେ ଯେତେବେଳେ ଯୋଉ ପ୍ରକାର ବିପର୍ଯ୍ୟୟ ରୁଷିଆର ସେନାକୁ ସେନା ପ୍ରତ୍ୟାହାର କରିବା ପାଇଁ ପଡୁଥିଲା ଖାର୍କିଭ ପରବର୍ତ୍ତୀ ସମୟରେ, ସେଇଟା ବର୍ତ୍ତମାନ ପରିସ୍ଥିତିରେ ଆପଣ ଯୋଉ ନ୍ୟୁକ୍ଲିୟର ୱିପନ୍ସ କଥା କହୁଛନ୍ତି କି ଯେଭଳି ଭାବରେ ବ୍ରିଟେନକୁ ସମୁଦ୍ରରେ ଡୁବେଇ ଦେବା କଥା କୁହାଯାଉଛି, ସେଟା ମେ ମାସରେ ଆ ଉପରେ ନିଶ୍ଚୟ ଭାବରେ ରଷିଆର ଟିଭି ଚ୍ୟାନେଲରେ ବାରମ୍ବାର ଡିସ୍କସନ କରାଯାଇଥିଲା ଏବଂ ଏଭଳି ପ୍ରକାର ଧମକ ଦିଆଯାଇଥିଲା। କିନ୍ତୁ ସେ ଧମକ ଗୁଡିକ ଧମକରେ ଏବଂ ଡରେଇବା ଉଦ୍ଦେଶ୍ୟରେ ମୋ ମତରେ କେବଳ ପାଶ୍ଚାତ୍ୟ ରାଷ୍ଟ୍ର
ଡକ୍ଟର ଦାସ, ଆପଣ ଭାବୁନାହାନ୍ତି କି ଯୋଉ ରୁଷିଆ ଗଣମାଧ୍ୟମରେ ଯେଭଳି ଭାବରେ ଯୋଉ ଖବର ପ୍ରସାରଣ କରାଯାଇଛି, ଆମେରିକା ଏବଂ ବ୍ରିଟେନକୁ ଉଚିତ ଶିକ୍ଷା ଦେବା ପାଇଁ ଯୋଉ କଥା ଅପିଲ କରାଯାଇଛି, ତାର ଗୋଟେ ନିର୍ଦ୍ଦିଷ୍ଟ ଭାବରେ କାରଣ ମଧ୍ୟ ରହିଛି? କାହିଁକି ନା ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ୟୁକ୍ରେନ କାହା ପାଇଁ ତିଷ୍ଠି ରହିଛି? ଆମେରିକା ଏବଂ ବ୍ରିଟେନ ଯୋଗୁଁ। ବ୍ରିଟେନ, ଆମେରିକା ତାକୁ ସବୁ ଅସ୍ତ୍ରଶସ୍ତ୍ର ଠାରୁ ଆରମ୍ଭ କରିକି ବଡ଼ ବଡ଼ ପ୍ୟାକେଜ ମଧ୍ୟ ଘୋଷଣା କରୁଛନ୍ତି। ନିକଟରେ ଆମେ ଦେଖିଥିଲୁ ରିଷି ସୁନକ, ଯିଏକି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ, ସେ ମଧ୍ୟ ୟୁକ୍ରେନ ଗସ୍ତରେ ଯାଇଥିଲେ, ସବୁ ପ୍ରକାର ସହାୟତା କରିବାକୁ ମଧ୍ୟ ଜେଲେନ୍ସ୍କିଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତ ଇଏ ଏଇଥିପାଇଁ ହୁଏତ ଶତ୍ରୁ ଦେଶ ବୋଲି ଭାବୁଛି କି ରୁଷିଆ ଆମେରିକା ଏବଂ ବ୍ରିଟେନକୁ, ସେଥିପାଇଁ ଏଭଳି ପ୍ରସାରଣ କରାଯାଇଛି ବୋଲି ଆମେ କହିପାରିବା?
ଦେଖନ୍ତୁ, ଏଇଟା ଯୋଉଟା ମୁଁ କହିଲି ଆରମ୍ଭର ପ୍ରପାଗାଣ୍ଡା, ଯୁଦ୍ଧରେ ପ୍ରପାଗାଣ୍ଡା ବହୁତ ବଡ ଧରଣର ଭୂମିକା ପ୍ଲେ କରିଥାଏ ବା ରୋଲ ପ୍ଲେ କରିଥାଏ। ଏବଂ ଆପଣ ଦେଖନ୍ତୁ, ଆପଣ ବାରମ୍ବାର ଆପଣଙ୍କର ସବୁଠୁ ବଡ ଭ୍ୟୁଅର କିଏ? ଆପଣଙ୍କ ଦେଶର ନାଗରିକ ମାନେ, ଯୋଉମାନେ ଯୁଦ୍ଧ ବିଷୟରେ ଯୋଉ ସତ କଥାଟାକୁ ତାଙ୍କ ପାଖରୁ ସବୁବେଳେ ଛୁପା ଯାଇଛି ବା ଯୁଦ୍ଧରେ ଯୋଉ ବିଫଳତାକୁ କିଭଳି ଭାବରେ ଘଣ୍ଟ ଘୋଡା ଯାଉଛି ଏବଂ କୁହାଯାଉଛି ଯେ ୟୁକ୍ରେନ କେତେବେଳେ ନ୍ୟୁକ୍ଲିୟର ୱିପନରେ ଆଟାକ୍ କରିପାରିବ, ସେଇଥିପାଇଁ ଏଭଳି ଡିସ୍କସନ କରାଯାଉଛି ଗୋଟେ ପ୍ରକାର ଜାତୀୟତାର ଭାବ ଉଦ୍ରେକ କରିବା ପାଇଁ। ଏବଂ ତା ସହିତ ଯୋଉ ସେକେଣ୍ଡ ମେସେଜଟି ହଉଛି କି କୌଣସି ପ୍ରକାର ଯଦି ଅଘଟଣ ଘଟେ ବା ବାରମ୍ବାର ବା ଲଗାତାର ଭାବରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ତରଫରୁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ସହାୟତା ଜାରି ରହେ, ସେଇ ପରିପ୍ରେକ୍ଷୀରେ ରୁଷିଆ ତରଫରୁ ଯୁଦ୍ଧ ଧମାରେ ନ୍ୟୁକ୍ଲିୟର ୱିପନ୍ସ ୟୁଜ କରାଯିବାର ଗୋଟେ
ଯେତେବେଳେ ଡକ୍ଟର ଦାସ, ଆଣବିକ କେନ୍ଦ୍ର ଉପରେ ଆକ୍ରମଣ କରାଗଲାଣି, ୟୁକ୍ରେନ ମଧ୍ୟ ଯୋଉ ଅଭିଯୋଗ କରୁଛି ରୁଷିଆ କି ଆକ୍ରମଣ କରୁଛି, ଆଗକୁ ସ୍ଥିତି ଚିନ୍ତାଜନକ ହୋଇପାରେ କି? କାହିଁକି ନା ଏ କଥା ମଧ୍ୟ ଜର୍ମାନୀ, ଆପଣ ମଧ୍ୟ ଦେଖନ୍ତୁ, କିଛି ଦିନ ପୂର୍ବରୁ କହିଛି କି ନାଟୋ ଦେଶ ସିଧାସଳଖ ରୁଷିଆ ବିପକ୍ଷରେ ଠିଆ ହେବା ଉଚିତ ନୁହେଁ, କାହିଁକି ନା ବିପଦ ମଧ୍ୟ। ତ ଏ କ୍ଷେତ୍ରରେ ୟୁକ୍ରେନକୁ ସହାୟତା କରିବା ମଧ୍ୟ ନୁହେଁ, ଯୋଉ କଥା ଜର୍ମାନୀ କହିଛି। ଜାତିସଂଘ ମଧ୍ୟ ଚିନ୍ତା ମଧ୍ୟ ପ୍ରକଟ କରୁଛି ଯେତେବେଳେ ଆଣବିକ କଥା ଆସିଲାଣି। ତ ଯୁଦ୍ଧ କେବେ ସରିବ ତାହା କହିବା ମୁସ୍କିଲ। ତ ଆପଣ ଏଇ ଆଗକୁ ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇପାରେ କି?
ଦେଖନ୍ତୁ, ଚିନ୍ତାଜନକ ତ ନିଶ୍ଚୟ ଭାବରେ ଏବଂ ଯେଭଳି ଭାବରେ ଆମେ ବାରୁଦ ଗଦା ଉପରେ ବସିଛେ ବା କେତେବେଳେ କୌଣସି ପ୍ରକାର ବିସ୍ଫୋରଣ ହେଇଯିବ, ଯୋଉଟାକୁ କୁହନ୍ତି ମିସକାଲକୁଲେସନ, କେତେବେଳେ ଯୁଦ୍ଧରେ ହେଇଯାଇପାରେ ସେଇଟା ତ କହିହବନି। କିନ୍ତୁ କଥା ହଉଛି ଯେ ଜର୍ମାନର ଡୋମେଷ୍ଟିକ କମ୍ପଲସନ ଯୋଗୁ ଜର୍ମାନୀକୁ ନିଶ୍ଚୟ ଭାବରେ ଯୁଦ୍ଧ ଉପରେ ଯେଭଳି ଭାବରେ ବୟାନ ଆପଣ କହିଲେ, କିନ୍ତୁ ତା ସହିତ ଆପଣ ଦେଖିଥିବେ ୟୁକ୍ରେନକୁ ସମର୍ଥନ ଦବା ପାଇଁ ବ୍ରିଟିଶ ପ୍ରାଇମ ମିନିଷ୍ଟର ଯେଭଳି ଭାବରେ ଦୃଢ ଭାବରେ ଗୋଟେ ପ୍ରକାର ବ୍ୟାକିଂ ଦେଇଛନ୍ତି, ତା ସହିତ ରାଷ୍ଟ୍ରପତି ଜୋ ବାଇଡେନ ବା ଆପଣ ଦେଖିଥିବେ କି ଗତକାଲି ଯୋଉ ଖବର ଆସିଥିଲା, ଗୋଟେ ବାଇପାର୍ଟିସାନ ବା ସବୁ ପକ୍ଷରୁ ସର୍ବ ଦଳ ନିର୍ବିଶେଷରେ 12ରୁ ଅଧିକା ଯୋଉ କଂଗ୍ରେସମ୍ୟାନ ବା ସିନେଟର ଏବଂ ହାଉସ ଅଫ ରିପ୍ରେଜେଣ୍ଟେଟିଭ ମେମ୍ବର, ସେମାନେ ଯୋଉ ଦୁର୍ଦ୍ଧର୍ଷ ଡ୍ରୋନ ଦବା ପାଇଁ ମଧ୍ୟ ଗୋଟେ ପ୍ରକାର ଡିମାଣ୍ଡ କରୁଛନ୍ତି, ଯାହାକି ରାଷ୍ଟ୍ରପତି ବାଇଡେନ ସେଥିରେ ସହମତ ପ୍ରକାଶ କରୁନାହାନ୍ତି।
ଡକ୍ଟର ଦାସ, ଯେତେବେଳେ ଓଲଗା ସ୍କେବେଇ ଏବେ ରୁଷିଆର ଟିଭି ଚ୍ୟାନେଲ ରୁଷିଆ ୱାନ୍ ଆଙ୍କର, ତାଙ୍କୁ ଯାହାକୁ ପୁତିନ ମାଉଥ ପିସ୍ ବୋଲି ସମସ୍ତେ କହନ୍ତି କି ପୁତିନଙ୍କ ବୟାନ ସହିତ ତାଙ୍କର ସମାନ, ତ ଯେତେବେଳେ ଯୋଉ ବଡ଼ ବୟାନ ଦେଇଛନ୍ତି ଏବଂ ସିଧାସଳଖ ଟାର୍ଗେଟ କରିଛନ୍ତି ଆମେରିକା ଏବଂ ବ୍ରିଟେନକୁ, ଯେତେବେଳେ ବୟାନ ଆସିବା ପରେ ଆଭିମୁଖ୍ୟ କଣ ରହିପାରେ ବୋଲି ଆପଣ ଭାବୁଛନ୍ତି ବ୍ରିଟେନ ଏବଂ ଆମେରିକାର?
ଦେଖନ୍ତୁ, ବ୍ୟାକ୍ ଚ୍ୟାନେଲ ଏବଂ ଯୋଉଟା କହନ୍ତି ସବୁଠୁ ବଡ କଥା ହେଲା ଆମେରିକା ଏବଂ ରୁଷିଆର ସରକାର ମଧ୍ୟରେ କମ୍ୟୁନିକେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସେଇଟା ହେଲା ସବୁଠୁ ବଡ, କାରଣ କୌଣସି ପ୍ରକାର ବୁଝାମଣାର ଅଭାବ କେତେବେଳେ ବି ପରିସ୍ଥିତିକୁ ବିଗାଡି ଦେଇପାରେ। ଏବଂ ସର୍ବୋପରି ଯେତେବେଳେ ନ୍ୟୁକ୍ଲିୟର ଧମକ ରୁଷିଆ ତରଫରୁ ଦିଆଯାଉଛି ଏବଂ ସେତେବେଳେ ଆମେରିକା ତରଫରୁ ମଧ୍ୟ ମଝିରେ ମଝିରେ ଆଲୋଚନା କରାଯାଉଛି, ସେଇଟା ନିଶ୍ଚୟ ଭାବରେ ଗୋଟେ ସବୁଠୁ ବଡ କଥା ଏବଂ ସବୁଠୁ ଗୋଟେ ସାନ୍ତ୍ୱନା ଦେଇପାରେ। କିନ୍ତୁ କଥା ହଉଛି ଯେ ମତେ ଲାଗୁନି କୌଣସି ପରିସ୍ଥିତିରେ ରୁଷିଆ ତରଫରୁ ଯଦି କୋଉଠି ଗୋଟେ ପ୍ରକାର ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନକୁ ଟେଷ୍ଟ କରିପାରେ ବା କରିବାର ଚେଷ୍ଟା କରିପାରେ, ଯୋଉ କୃଷ୍ଣ ସାଗରରେ, ବ୍ଲାକ୍ ସିରେ ସେଭଳିଆ କରିପାରେ, କିନ୍ତୁ ଯୋଉଟା ଫୁଲ ବ୍ଲୋନ ନ୍ୟୁକ୍ଲିୟର ୱାର ସମ୍ଭାବନା ମତେ ଲାଗୁଛି ନେକ୍ସଟ ଟୁ ଜିରୋ। ଏବଂ ଏଇଟା ମୁଁ ଏଇଥିପାଇଁ କହୁଛି ଯେ ଯାହା ତାହା ଯେଭଳି ଭାବରେ ଅନ୍ୟ ରାଷ୍ଟ୍ରଙ୍କୁ ଯେତିକି କ୍ଷତି ପହଞ୍ଚେଇବ, ରୁଷିଆ ଭଳି ଗୋଟେ ବିଶ୍ୱର ଦ୍ୱିତୀୟ ସୁପର ପାୱାର ତାର ଯେଭଳି ଅଭୂତପୂର୍ବ କ୍ଷତି ଘଟେଇବ, ତାହାକୁ କେବେ ବି ରଷିଆବାସୀ କ୍ଷମା ଦେବେନି। ଏବଂ ଯାହା ଆମେ ଦେଖିଛେ 1945 ମସିହା
ଆପଣ ଭାବୁନାହାନ୍ତି କି ଯେହେତୁ ଆମେରିକା ଏବଂ ବ୍ରିଟେନ ଲଗାତାର ଭାବରେ ୟୁକ୍ରେନକୁ ସହାୟତା କରୁଛନ୍ତି ସବୁ କ୍ଷେତ୍ରରେ, ତ ରୁଷିଆ ସିଧାସଳଖ ସେମାନଙ୍କୁ ୱାର୍ଣ୍ଣିଂ ଦେଇଛି?
ଦେଖନ୍ତୁ, ଏଇଟା ନିଶ୍ଚୟ ଭାବରେ ଗୋଟେ ପ୍ରକାର ଧମକ ବା ନାଲି ଆଖି ଦେଖେଇବା କି ଯୋଉ ମସଲ ଫ୍ଲେକ୍ସିଂ ଯୋଉ କୁହାଯାଉଛି ଏବଂ ପାୱାର ପ୍ରୋଜେକ୍ସନ କି ଆମ ପାଖରେ ବା ଆମ ଅସ୍ତ୍ରାଗାରରେ ଏଇ ସବୁ ଅସ୍ତ୍ର ଅଛି ଏବଂ ଦରକାର ପଡ଼ିଲେ ଆମେ ବ୍ୟବହାର କରିବୁ, ସେଇଟା ପାୱାର ପ୍ରୋଜେକ୍ସନ। ଏବଂ ସେଇ ପାୱାର ପ୍ରୋଜେକ୍ସନରେ ଗୋଟେ ପକ୍ଷ ବେଳେ ବେଳେ ଚାହେଁ କି ହୁଏତ ଏଇ ଧମକରେ ସେମାନେ ଉଣା ଅଧିକ ଯୁଦ୍ଧର ଅଧିକରୁ ଅଧିକ ଅସ୍ତ୍ରଶସ୍ତ୍ର ଦେବାରୁ ବିରତ ରହିବେ ଏବଂ ତାହା ହୁଏତ ତାଙ୍କ ପାଇଁ ଗୋଟେ ପ୍ରକାର ସହଜ ହବ।
ନିଶ୍ଚିତ ଭାବରେ ଡକ୍ଟର ଦାସ, ପରବର୍ତ୍ତୀ ଆଭିମୁଖ୍ୟ କଣ ରହୁଛି? ଏ ପ୍ରକାର ଯେତେବେଳେ ବୟାନ ଆସିଛି ରୁଷିଆରେ, ତ ଏ ପ୍ରକାର ବୟାନ ପରେ ଆମେରିକା ଏବଂ ବ୍ରିଟେନ ଆଭିମୁଖ୍ୟ କଣ ରହୁଛି, ତାପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।